ଅର୍ଦ୍ଧଦଗ୍ଧ ଅବସ୍ଥାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟୁ ମୃତଦେହ ଉଦ୍ଧାର ଘଟଣାରେ ମିଳିଲା ମୃତ ଯୁବକଙ୍କ ପରିଚୟ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବଲାଙ୍ଗୀର ପୋଲିସ। ପ୍ରେମ ସମ୍ପର୍କକୁ ଆଧାର କରି ହତ୍ୟା ଘଟାଇଥିବା ସୂଚନା। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟରୁ ମୃତଦେହ ଉଦ୍ଧାର ଘଟଣାର ମିଳିଲା ମୃତକଙ୍କ ପରିଚୟ। ବଲାଙ୍ଗୀର ସୁଦପଡ଼ାର ବିଶ୍ୱଦେବ ସାହୁ ଜଣେ ଉଠା ଦୋକାନୀ ବୋଲି ଜଣାପଡ଼ିଛି। ମୃତ ବିଶ୍ୱଦେବଙ୍କ ମା ବାପା ପୁଅକୁ ଚିହ୍ନିବା ପରେ ମିଳିଛି ପରିଚୟ। ଗତକାଲି ସକାଳୁ ଘରୁ ବାହାରିଥିବା ବେଳେ ଦିନ 1 ସମୟରେ ତାଙ୍କ ମୃତଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ କିଛି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ କରିଛି। ତେବେ ବିଶ୍ୱଦେବ ସାହୁଙ୍କୁ ତାଙ୍କ ସାଙ୍ଗ ଶୁଭମ ଓ ଅମିତ ଦୁଇ ଯୁବକ ଘରୁ ଡାକି ନେଇଥିବା କହିଛି ପୋଲିସ। ସେପଟେ ପ୍ରେମ ସମ୍ପର୍କକୁ ନେଇ ଏଭଳି ହତ୍ୟା ଘଟାଇଥିବା ପୋଲିସ ପକ୍ଷରୁ ମିଳିଛି ସୂଚନା। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସଦର ଏସଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଇନଭେଷ୍ଟିଗେସନ କରିବା ସମୟରେ ସେ ଡେଡ୍ ବଡ଼ିଟା ଆଇଡେଣ୍ଟିଫାଏ ହେଲା ଏବଂ ସେଇଟା ବିଶ୍ୱଦେବ ସାହୁ ସୁତପଡ଼ା ବୋଲି ଜଣାପଡ଼ିଲା। ସେ ଜଣାପଡ଼ିଲା ପରେ ଆମର ଯେଉଁ ଇନଭେଷ୍ଟିଗେସନରେ ତା ଗୋଟେ ପିଲା ପ୍ରଥମେ ଡାକିକି ଆଣିଥିଲା, ଶୁଭମ ସିଂ, ସିଏ ବି ସୁତପଡ଼ାର, ଆଉ ଅମିତ ମନ୍ଦିରା, ଇଏ ହେଉଛି ଖଇରାପଡ଼ା ରାଜେନ୍ଦ୍ର କଲେଜ ଛକ ଯେଉଁ ହଷ୍ଟେଲ ଅଛି, ହଷ୍ଟେଲ ଭିତର ଦେଇକି ସାଇଡ଼୍ ବାଟ ଦେଇକିରି ଭିତରକୁ ଯାଇଛନ୍ତି। ସେ ଯେଉଁ ଜଙ୍ଗଲିଆ ଜାଗା ଅଛି ଲାଷ୍ଟକୁ, ସେଇ ଜାଗାରେ ବସିଛନ୍ତି। ବସିଲା ପରେ ତା ସହିତ ଗଞ୍ଜେଇ ପିଇବାର ଇଏ କରିଛନ୍ତି, ପିଇବା ପାଇଁ। ଆଉ ସେଇ ଜାଗାରେ ଏ ଯେଉଁ ଅମିତ ମନ୍ଦିରା ଅଛି, ସିଏ ଆଗେ ତାକୁ ବାଡ଼େଇଛି ସକପଚର ରଡ଼ରେ। ଆମର ଯେଉଁ ସକପଚର ଯେଉଁ ରଡ଼୍ ରହିଛି, ସେଥିରେ ବାଡ଼େଇଛି। ବାଡ଼ିଲା ପରେ ମୁଣ୍ଡଟା ତାର ଗଭୀର କ୍ଷତ ହେଲା ପରେ ପଡ଼ିଯାଇଛି। ପଡ଼ିଗଲା ପରେ ତାର ବେକଟାକୁ ସେମାନେ କାଟି ଦେଇଛନ୍ତି। ବେକଟାକୁ କାଟିଦେଲା ପରେ ତାକୁ ଡେଡ଼୍ ବଡ଼ିଟା ଯେଉଁ ରକ୍ତ ବାହାରୁଥିଲା, ତାକୁ ଜରିରେ ବାନ୍ଧି ଦେଇଛନ୍ତି। ବାନ୍ଧିକିରି ଉଠେଇକିରି ଆମର ଯେଉଁ ଇଏ ଅଛି ବାଉଣ୍ଡ୍ରି ୱାଲ୍, ବାଉଣ୍ଡ୍ରି ୱାଲ୍ ପଛପଟକୁ ନେଇଯାଇଛନ୍ତି। ପଛପଟକୁ ନେଇଗଲା ପରେ ପଛରେ ପକେଇ ଦେଇଛନ୍ତି। ତାର ମାରି ସାରିଲା ପରେ ଇଏ ଯେଉଁ ଅମିତ ମନିରା ଯାଇଛି ପେଟ୍ରୋଲ ଆଣିବାକୁ। ପେଟ୍ରୋଲ 3 ଲିଟର ଖଣ୍ଡେ ଆଣିଛନ୍ତି, ଆଣିଛି। ଆଉ ଏ ଶୁଭମ ପଇସା ଦେଇଛି ତାକୁ। ଆଣିକି ଆସିଲା ପରେ ପେଟ୍ରୋଲ ତା ଉପରେ ଢାଳିଛନ୍ତି, ତାକୁ ନିଆଁ ଲଗେଇ ଦେଇଛନ୍ତି। ନିଆଁ ଲଗେଇ ଦେଇକି ତାକୁ ମାରି ଦେଇଛନ୍ତି। ଆଉ ସେମାନେ କହୁଛନ୍ତି ଯେଉଁ ଅମିତ ମନ୍ଧିରା ଆଉ ଯେଉଁ ଡିସିଜ୍ ଯିଏ ଅଛି ବିଶ୍ୱଦେବ, ସେମାନେ ଗୋଟେ ମାନେ ଲଭ୍ ଆଙ୍ଗେଲଟା ଦେଖାଉଛନ୍ତି। ଗୋଟେ ଝିଅ ତାଙ୍କର, ମାନେ ଗୋଟେ ଝିଅ ପାଇଁ ଦୁଇ ଜଣଙ୍କ ଭିତରେ ଶତ୍ରୁତା ହେଇଥିଲା ବୋଲି। ଆଉ ଆଗରୁ ବି ଅମିତକୁ ଏମାନେ କ'ଣ ମାରପିଟ କରିଥିଲେ ବୋଲି ସେମାନେ ତାଙ୍କର ପୂର୍ବ ଶତ୍ରୁତା କଥା କହୁଛନ୍ତି। ଗୋଟେ ସକବଜାର ରଡ୍ ଯେଉଁଥିରେ ମାରିଥିଲେ, ବାଡ଼େଇଥିଲେ ତାର ମୁଣ୍ଡକୁ, ଆଉ ଯେଉଁ ଗୁପ୍ତି କହୁଛନ୍ତି, ଧାରୁଆ ଯେଉଁ ଅସ୍ତ୍ରଟା, ଯେଉଁ ଛୁରୀ ଭଳିଆଟା ଅଛି ଗୁପ୍ତି, ସେଇଟା ତାଙ୍କ ପାଖରୁ ସିଜ୍ ହେଇଛି। ଆଉ ତାଙ୍କର ମୋବାଇଲ ଯେଉଁ ଅଛି, ସେଥିରେ ଆମେ ମୋବାଇଲ ବି ଆଣିଛୁ। ତ ସେଇଟା ଏବେ ଆମେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେଥିରେ ଅନ୍ୟ କ'ଣ ତଥ୍ୟ ବାହାରିବ ଆମେ କହିବୁ। ନାଇଁ, ଏଥିରେ ଆଉ କେହି କୌଣସି ଲୋକ ନାହାନ୍ତି। ଏ ସେମାନେ ଯେ ସେଇ ଶୁଭମର ସ୍କୁଟିରେ ହିଁ ତିନି ଜଣ ଯାକ ଯାଇଛନ୍ତି, ମାନେ ଯାଇଛନ୍ତି। ଆଉ ସେଥିରେ ଅନ୍ୟ କୌଣସି ଲୋକ ନାହିଁ। ତାଙ୍କ ଫେସ୍ ପୁରା ଦେଖାଯାଉଥିଲା। ଗୋଟେ ସାଇଡ୍ ପଡ଼ିଥିଲା ଅଳ୍ପ ଟିକେ, ଆଉ ଗୋଟେ ସାଇଡ୍ ତ ପୁରା ଇଣ୍ଟାକ୍ଟ ଥିଲା। ଇଣ୍ଟାକ୍ଟ ମାନେ ଖାଲି ଘାସ ଟିକେ ଥିଲା। ଆଉ ତାର ଯେଉଁ ବଳା ପିନ୍ଧିଥିଲା, ତାର ଯେଉଁ ଗୋଟେ କିଛି ସାର୍ଟ ଯେଉଁଟା ଯିବା ସମୟରେ ପଡ଼ିଥିଲା, ମାନେ ଅଧା ରହିଯାଇଥିଲା, ପ୍ଲସ୍ ଯେଉଁ ପିନ୍ଧିଲାଟା ବି, ଯେଉଁ ତାର ହାଫ୍ ପ୍ୟାଣ୍ଟ ଯେଉଁ ପିନ୍ଧିଥିଲା, ଜିନ୍ସର ଯେଉଁ ହାଫ୍ ପ୍ୟାଣ୍ଟଟା ସବୁ ମୋଡ଼ି ହେଇକି ଥିଲା, ସେଇଟା ପୋଡ଼ିକି ଥିଲା। ତ ଯଦିଓ ପୋଡ଼ିକି ଥିଲା, କିନ୍ତୁ ଲାଗିକି ଥିଲା, ମାନେ ଜଣା ପଡ଼ୁଥିଲା ଜିନ୍ସ ପ୍ୟାଣ୍ଟ ଭଳିଆ।
ସେମାନଙ୍କୁ କେନ୍ ଜାଗାରୁ
ତ ସେଇଭଳିଆ ହେଇଥିଲା, ସେମାନେ ଚିହ୍ନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।